Hello everyone, welcome to Bipin's Bio Academy. ତ ପିଲାମାନେ, ତୁମେମାନେ ଜାଣିଥିବ ଆମର ଗୋଟେ ସିରିଜ ଚାଲିଛି ଯୋଉଟାକି PYQ। ଗତ ବର୍ଷ ପର୍ଯ୍ୟନ୍ତ ବା 2014ରୁ 2015 ପର୍ଯ୍ୟନ୍ତ ଯେତିକି ବି କୋଶ୍ଚିନ୍ ଆସିଥିଲା, ସେ ସବୁକୁ ଆମେ ଡିସ୍କସନ୍ କରୁଛୁ। ତ ଆଜିର ଟପିକ୍ ହେଉଛି ଆମର ପୋଷଣ, ଯୋଉଟାକି ଆମର PYQ ଗୁଡ଼ାକ ଡିସ୍କସନ୍ କରିବା। ପିଲା, ସର୍ବମୋଟ 62 ଅର୍ 65 ଭିତରେ କୋଶ୍ଚିନ୍ସ ଅଛି। 10 ବର୍ଷ ଭିତରେ ସେଇ ସବୁ କୋଶ୍ଚିନ୍ ଗୁଡ଼ାକ ରିପିଟେଡ୍ ହେଇଛି କେତେଟା ଏବଂ କେତେଟା ନ୍ୟୁଲି ଏଡ୍ ହେଇଛି, ତ ସେଇ ସବୁକୁ ଆଲୋଚନା କରିବା। ତ ଡେରି ନ କରି ଚାଲ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଲା ପିଲାମାନେ? ତମେ ବି କପି ବାହାର କରିବ, ପେନ୍ ବାହାର କରିବ। କାହାର କେତେ ମାର୍କ ରହୁଛି ମୋତେ ସେଟା କମେଣ୍ଟ ସେକ୍ସନରେ ଜଣାଇବ। ଯୋଉଟା ଭୁଲ ଅଛି ସେଟାକୁ ପୁଣି ଥରେ ତମେ ଆନ୍ସର କରିବାକୁ ଟ୍ରାଏ କରିବ। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅତ୍ୟଧିକ ମାତ୍ରାରେ ସୁକ୍ରୋଜ ରହିଛି? ସୁକ୍ରୋଜ ପିଲାମାନେ କୋଉଠାରେ ଅଧିକ ରହିଛି ତମର? ଆଳୁ ଓ ଭାତ, ଫଳରସ ଓ ପନିପରିବା, ଚିନି ଓ ଗୁଡ଼, ଆଉ ହେଲା ଚିନି ଓ ଆଳୁ। ତ ପିଲାମାନେ, କରେକ୍ଟ ଆନ୍ସର ହେଉଛି ଏହାର ଚିନି ଓ ଗୁଡ଼। ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ପାକତନ୍ତ୍ର ଯୋଉ ଆମର ରହିଛି, ସେ ପାକତନ୍ତ୍ରର ଗ୍ରନ୍ଥିଟି ତିନୋଟି ଠାରୁ ପୃଥକ କାର୍ଯ୍ୟ, ତା ଅର୍ଥ ତିନୋଟି ଏମାନଙ୍କର ଗୋଟିଏ କାର୍ଯ୍ୟ କରୁଛି, ଆଉ ଗୋଟେ ତାର ଅଲଗା। ଅପସନ ଏ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି, ଆଉ ଗୋଟେ ହେଲା ଯକୃତ। ଦୁଇର କରେକ୍ଟ ଆନ୍ସର ପିଲାମାନେ କ'ଣ ହବ? ଯକୃତ। ତିନୋଟି ଠାରୁ ହିଁ ଅଲଗା ପ୍ରକାର କାର୍ଯ୍ୟ କରିଥାଏ। ଏଗୁଡ଼ାକ ସବୁ ଗ୍ରନ୍ଥି ଗୁଡ଼ାକ, ଗ୍ଲାଣ୍ଡ ଗୁଡ଼ାକ। କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍ କ୍ଷରିତ ହୁଏ? ଲବଣାମ୍ଳ, ଏନଜାଇମ୍ କୋଉଟା ପିଲାମାନେ? ସହଜ କ୍ୱେଶ୍ଚିନ୍। ଲବଣାମ୍ଳ ମାନେ HCl, ଯୋଉଟା ହାଇଡ୍ରୋକ୍ଲୋରିକ ଏସିଡ, ସେଟା ନିଶ୍ଚିତ ଭାବେ ଆନ୍ସର ହବ ତମର ପାକସ୍ଥଳୀ। ଆନ୍ସର କ'ଣ ପିଲାମାନେ? ପାକସ୍ଥଳୀ is the right answer. ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ ହୋଇଥାଏ? ପାକତନ୍ତ୍ର ଯୋଉ ରହିଛି, ବିଭିନ୍ନ ପ୍ରକାର ଆମେ ଅର୍ଗାନ ଗୁଡାକ ପଢୁଥିଲେ, ଅଙ୍ଗ ପ୍ରତ୍ୟଙ୍ଗ ପଢୁଥିଲେ, କୋଉ ଖାଦ୍ୟ କୋଉଠି ସେମାନେ ଡାଇଜେସନ ହବା ଷ୍ଟାର୍ଟ କରିଦିଅନ୍ତି, ସେଥିମଧ୍ୟରେ ତମେ ବି କିଛି ପଢିଥିବ, ତମ ସ୍କୁଲରେ ମଧ୍ୟ ପଢା ହେଇଥିବ। ତ ପାକତନ୍ତ୍ର କେଉଁ ଅଂଶରେ ଜଳ କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ ହୋଇଥାଏ? ଅପସନ ଏ କ୍ଷୁଦ୍ରାନ୍ତ, ବି ବୃହଦନ୍ତ୍ର, ସି ପାକସ୍ଥଳୀ, ଡି ମୁଖଗହ୍ୱର। ଫୋର ଆନ୍ସର କୋଉଟା ପିଲାମାନେ? ବୃହଦନ୍ତ୍ର। ବୃହଦନ୍ତ୍ର ଠାରେ ଜଳ ସହିତ ଆଉ କିଛି ଆମର ଇଲେକ୍ଟ୍ରୋଲାଇଟର ମଧ୍ୟ ଅବଶୋଷଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖ। क्या हो गया भाई? ये बोर्ड चल ही नहीं रहा है। अरे, ये क्या हो गया? मच्छर बैठ गया था रे, मच्छर, मकोड़ा बैठा था। क्या बच्चों? मकोड़ा एक आया था, उसने बोर्ड को ऑपरेटिंग किया। ମୃତ, ଗଳିବା, ପଚାସଢ଼ା ଉଦ୍ଭିଦ ପ୍ରାଣୀଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ଯେଉଁମାନେ ମୃତ, ପଚାସଢ଼ା ଯାଇଥିବା ଉଦ୍ଭିଦ ପ୍ରାଣୀଙ୍କ ଉପରେ ଯେ ଡିପେଣ୍ଡ କରି ନିଜର ଭରଣ ପୋଷଣ କରନ୍ତି ବା ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା ପିଲାମାନେ? ପରଜୀବୀ, ସହଜୀବୀ, ରସାୟନ ଶ୍ଳେଷଣ ନା ମୃତପଜୀବୀ? ମୃତ ଉପରେ ଯିଏ ନିର୍ଭର କଲେ ଆମେ ତାକୁ କ'ଣ କହିବା? ମୃତପଜୀବୀ। ପିଲାମାନେ, ସାଇଡରେ ଦେଖିପାରୁଥିବେ ଏଇ ସବୁ ମସିହା ଗୁଡାକ, ତାର ମାନେ ହେଲା କୋଉ ସିଆରରେ ପଡୁଛି ସେ କ୍ୱେଶ୍ଚନ। ଏଇ ହେଉଛି ତମର SA 1 ପଡିଥିଲା 2022-23ରେ। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ? କୋଷଜୀବକ, ଷ୍ଟ୍ରୋମା, ଗ୍ରାନା, ଆଉ ଗୋଟେ ହେଲା ସ୍ତର। ଆନ୍ସର କ'ଣ ପିଲାମାନେ? ତାର ହବ ଗ୍ରାନା। ଓକେ, ଏ ଗ୍ରାନା ଠାରେ ଯୋଉ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସଂଘଟିତ ହୋଇଥାଏ ବା ଆଲୋକ ପଡ଼ିଲା ପରେ ଗ୍ରାନାରେ ତମର କ'ଣ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ସଂଘଟିତ ହୋଇଥାଏ। କେଉଁ ଯୋଡ଼ଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ମାନେ କ'ଣ? SA 2 2022-23, ମାନେ ସେ ଦୁଇଟାକୁ କିଛି ଲିଙ୍କ ନଥିବ। କ୍ଷୁଦ୍ରାନ୍ତ, ଇଲିୟମ, ଖାଦ୍ୟନଳୀ କି ଗ୍ଲଟିସ୍ କହିବା କି, ବୃହଦନ୍ତ୍ର, ମଳାଶୟ, ପାକସ୍ଥଳୀ, ପାଇଲୋରିକ ଷ୍ଟମାକ ଅଛି। ତ ପିଲାମାନେ, ଆର କିଛି କିଛି ଅଂଶରେ ଏଥିରେ ଅଛି, କିନ୍ତୁ ବି ର ଭୁଲ ଅଛି। ଖାଦ୍ୟନଳୀର ଦ୍ୱାର କ'ଣ କୁହାଯାଏ? ଗଲେଟ। ସେଥିରେ ଗ୍ଲଟିସ୍ର କିଛି ନାହିଁ, ସେଟା ଶ୍ୱାସନଳୀ ସହିତ ସମ୍ପୃକ୍ତ ଥିଲେ ଆମେ ଗ୍ଲଟିସ୍ ଲେଖିବା। ଯଦି ଏଠି ଶ୍ୱାସନଳୀ ଥାନ୍ତା ତାହେଲେ ଠିକ ହେଇଥାନ୍ତା। ଯେହେତୁ ଏଇଟା ଖାଦ୍ୟନଳୀ ଅଛି, ଗଲେଟ ହବା କଥା, ଏଠି ଗ୍ଲଟିସ୍ ଦେଇଛି, ସେଥିପାଇଁ ଏଇଟା ଭୁଲ ଅଛି, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବି, ଖାଦ୍ୟନଳୀର ଦ୍ୱାରକୁ ତମର କୁହାଯାଏ କ'ଣ? ଗଲେଟ। ଶ୍ୱାସନଳୀର ଦ୍ୱାରକୁ ତମର କ'ଣ କୁହାଯାଏ? ଗ୍ଲଟିସ୍। କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଓ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣର ଶୋଷଣ ହେବ? ଉଦ୍ଭିଦ ମାଟି ତଳୁ ତାର ଜଳ ହେଇକି ଧାତବ ଲବଣକୁ ଶୋଷଣ କରିବ ଏବଂ ତାର ଉର୍ଦ୍ଧ୍ୱ ପରିବହନ, ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଏଇଟା ଆସିଥିଲା ତମ 2022-23ର SA 2ରେ। ଅପସନ ଏ ଆଲୋକ ଶ୍ଳେଷଣ, ବି ଶୋଷଣ, ସି ହେଉଛି ଉତ୍ସେଚନ, ଡି ହେଉଛି ତମର ପରିବହନ। କରେକ୍ଟ ଆନ୍ସର କୋଉଟା ପିଲାମାନେ ଆର ହବ? ଉତ୍ସେଚନ ପ୍ରକ୍ରିୟାରେ ସେ ନିଜର କଣ କରିଥାଏ? ଜଳ, ଧାତବ ଲବଣକୁ ଶୋଷଣ କରିଥାଏ। ये ब्लैक बोर्ड क्या हो रहा है? छोटा सा मच्छर आ गया, इसीलिए ऐसा प्रॉब्लम हो रहा है। ये अक्षर भी ना। Okay, next. Photo system 2 ମାଧ୍ୟମରେ ଥାଇଲାକଏଡ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ଫଟୋ ସିଷ୍ଟମ ଯୋଉ 2 ଅଛି, ତାର କେନ୍ଦ୍ର ଦିଟା, ଫଟୋ ସିଷ୍ଟମ 1, ଫଟୋ ସିଷ୍ଟମ 2 ମାଧ୍ୟମରେ ଥାଇଲାକଏଡ ପରିବେଶରେ ଯୋଉ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟୁଛି, ସେଥିରେ କଣ କଣ ଗୁଡାକ ନିର୍ଗତ ହୁଅନ୍ତି ପିଲାମାନେ? ଅପସନ କେବଳ ପ୍ରୋଟନ, ପ୍ରୋଟନ ପ୍ଲସ ଅମ୍ଳଜାନ, ଇଲେକ୍ଟ୍ରନ, ପ୍ରୋଟନ, ଅମ୍ଳଜାନ, ଆଉ ଗୋଟେ କେବଳ ଇଲେକ୍ଟ୍ରନ। ତ ଅପସନ କଣ ହବ? ସେଥିରେ ଇଲେକ୍ଟ୍ରନ ବି ବାହାରୁଛି, ପ୍ରୋଟନ ବି, ଅମ୍ଳଜାନ ବି। Option C is the correct answer. Okay. ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? SA 1 2022-23ର କ୍ୱେଶ୍ଚିନ୍। ସୋୟାବିନ୍, ଅଣ୍ଡା, ମାଛ, ଆଉ ଗୋଟେ ହେଲା ତମର କଣ ଦେଇଛି? ସୋୟାବିନ୍, ଅଣ୍ଡା, ମାଛ, ଆଉ ଗୋଟେ ହେଲା କ୍ଷୀର। 10 ନମ୍ବର ଆନ୍ସର କୋଉଟା ହବ ପିଲାମାନେ? ସୋୟାବିନରୁ ଆମକୁ ଅଧିକ ପରିମାଣରେ ପୁଷ୍ଟିସାର ମିଳେ ଏ ତିନୋଟି ଅପେକ୍ଷା। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? 2022 SA 1, 2019 ଆନୁଆଲକୁ ଆସିଥିଲା। ତମର ତିନୋଟାରୁ କିଏ ପୃଥକ? ନିର୍ମୂଳି, ମଲାଙ୍ଗ, ଜୋକ, ଆଉ ଗୋଟେ ହେଲା ତମର ରାଫ୍ଲେସିଆ। କରେକ୍ଟ ଆନ୍ସର କିଏ ହବ? ଜୋକ। ଏଗୁଡାକ ସବୁ ଅନ୍ୟ ଉପରେ ନିର୍ଭର କରନ୍ତି, ତାଙ୍କଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ମାନେ ତାଙ୍କ ଶରୀରରୁ, କିନ୍ତୁ ଜୋକ is the right answer, ଅନ୍ୟ ତିନିଠାରୁ ପୃଥକ ଅଛି। କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ଏଥିମଧ୍ୟରୁ କୌଣସି ରସରେ ଏନଜାଇମ୍ ନଥାଏ। ଯକୃତ, ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଆଉ ହେଲା କଣ? ଆନ୍ତ୍ରିକ ଗ୍ରନ୍ଥି। କରେକ୍ଟ ଆନ୍ସର ଦିଅ ପିଲାମାନେ। 12 କଣ ହବ? ଶୀଘ୍ର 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 କୁହ। ଆନ୍ସର ହବ ତମର ଯକୃତରେ କୌଣସି ପରିମାଣର ଏନଜାଇମ୍ ନଥାଏ। କ୍ଲିୟର ହେଲା? ଦିଟା କ୍ୱେଶ୍ଚିନ୍ ଦିଥର ଆସିଛି, ସେ ଖାଲି ରିପିଟ୍ କରିଦେଇଛି। କେଉଁ ପ୍ରକାର ଖାଦ୍ୟ ପଦାର୍ଥରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ? ମଣ୍ଡଦ କୋଉଠି ଥାଉଛି ପିଲାମାନେ? 2022 SA 1 ଆସିଛି। ପନିପରିବା, ଶାଗ, ଫଳମୂଳ, ଆଳୁ, ଭାତ, ରୁଟି, ମାଛ, ମାଂସ, ଆଉ ହେଲା ଅଣ୍ଡା। 13 ରାଇଟ୍ ଆନ୍ସର କୋଉଟା ପିଲାମାନେ ହବ? ଆଳୁ, ଭାତ ଆଉ ହେଲା ରୁଟିରେ ଅଧିକ ପରିମାଣରେ ମଣ୍ଡଦ ଥାଏ। ଏଇଟା ମଧ୍ୟ ଗୋଟେ ପ୍ରକାର ଶର୍କରା, ଶ୍ୱେତସାର ଯୁକ୍ତ ଖାଦ୍ୟ, ସେଠାରେ ଅଧିକ ପରିମାଣରେ ଥାଏ ଆଳୁ, ଭାତ, ରୁଟି ଆଉ ହେଲା ଅଣ୍ଡା। ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ନିର୍ଗତ ଅମ୍ଳଜାନର ଉତ୍ସ କଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପିଲାମାନେ ଅମ୍ଳଜାନଟା ନିର୍ଗତ ହେଉଛି, ସେଟା କୋଉଥିରୁ ନିର୍ଗତ ହେଉଛି? ତାର ଉତ୍ସଟା କଣ? 14 କରେକ୍ଟ ଆନ୍ସର କୁହ ପିଲାମାନେ, ଜଲ୍ଦି ଜଲ୍ଦି କୁହ। ସେ ହେଉଛି ତମର ଜଳ। ଜଳର ବିଘଟନ ଘଟିଲେ ଆମର ଅମ୍ଳଜାନ ବାହାରୁଛି। ଷ୍ଟ୍ରୋମା କଣ? ଷ୍ଟ୍ରୋମା କାହାକୁ କୁହାଯାଏ ପିଲାମାନେ? A B C D option ଦେଇଛି, ନିଜେ ଦେଖିପାରୁଥିବ। 15 ଆନ୍ସର କୋଉଟା ହବ ଶୀଘ୍ର କୁହ। କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସକୁ ବା କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କଣ କୁହାଯାଏ ଆମର? ଷ୍ଟ୍ରୋମା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ପ୍ରକାର ଖାଦ୍ୟ ଦ୍ରବର ଭୂମିକା ଥାଏ? ଶରୀରର ଆୟନ ସନ୍ତୁଳନ କିଏ କରିଥାଏ ପିଲାମାନେ? ସେ ଆମର ଧାତୁ ସାର କରିଥାଏ। କିଏ କରିଥାଏ? ଧାତୁ ସାର। ମଣିଷ ଲାଳରେ ଥିବା ଏନଜାଇମର ନାମ କଣ? ଲାଳରେ କାଲି ବି ଆମେ ଡିସ୍କସନ କରିଥିଲେ, ସାୟଦ କାଲି ନିୟନ୍ତ୍ରଣ ଓ ସମନ୍ୱୟ ଥିଲା, ସେଥିରେ ଦି ତିନି ଥର ରିପିଟ୍ ହେଇଥିଲା। ସେ ହେଉଛି ତମର ଟାଇଲିନ୍ ଏନଜାଇମ୍ ଲାଳରେ ଥାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କେଉଁ ଗ୍ରନ୍ଥିରୁ ଏନଜାଇମ୍ ସହିତ ଲବଣାମ୍ଳ କ୍ଷରିତ ହୁଏ? ବାରମ୍ବାର ଏଇଟା ଆସିଛି। କୋଉ ଗ୍ରନ୍ଥି? ଏନଜାଇମ୍ ସହିତ ଲବଣାମ୍ଳ ମଧ୍ୟ କୋଉଥିରୁ କ୍ଷରିତ ହୁଏ ପିଲାମାନେ? 18 ନମ୍ବର କୋଉଟା ହବ? ଜଠର ଗ୍ରନ୍ଥିରୁ ଆମର ଏନଜାଇମ୍ ସହିତ ଲବଣାମ୍ଳ କ୍ଷରିତ। ଯଦି ଏଠି ପାକସ୍ଥଳୀ ଥାନ୍ତା, ସେଇଟା ହିଁ ରାଇଟ୍ ଆନ୍ସର ହେଇଥାନ୍ତା। ହେଲେ ଯେହେତୁ ଏଠି ପାକସ୍ଥଳୀ ନାହିଁ, ତୁମକୁ ଅଲଗା ଦେଖିବାର ଅଛି, ଜଠର ଗ୍ରନ୍ଥି। ଯଦି ଅମ୍ଳ ଦେଇଥାନ୍ତା, ତାହେଲେ ତମେ ଅଗ୍ନାଶୟ ବି ମାରି ପାରିଥାନ୍ତ। ଏଇଟା ତମକୁ, ସରି ସରି, ଅଗ୍ନାଶୟ ହବନି, ସେଟା ହରମୋନର ନା, ହରମୋନ ସହିତ ଏନଜାଇମ୍ କ୍ଷରିତ ହେଉଛି, ସେଥିପାଇଁ ଅଗ୍ନାଶୟ। ଏନଜାଇମ୍ ସହିତ ଏଠି ଲବଣାମ୍ଳ ଦେଇଛି, ତ ତମର ସେଠି ଜଠର ଗ୍ରନ୍ଥି ହବ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଥିବା ଅବଶେଷାଙ୍ଗର ନାମ କଣ? କ୍ଷୁଦ୍ରାନ୍ତର ଲାଷ୍ଟରେ ସିକମ୍, ଭର୍ମିଫର୍ମ ଆପେଣ୍ଡିକ୍ସ, ଏପିଗ୍ଲୋଟିସ୍ ଆଉ ହେଲା ଇଲିୟମ। ସିକମ୍, ଏପିଗ୍ଲୋଟିସ୍ ହବନି, ସିକମ୍ ତ ତମର ଇଏ ରହୁଛି ନା ବୃହଦନ୍ତ୍ର। 19 ନମ୍ବର ଆନ୍ସର କୋଉଟା ହବ? ଶୀଘ୍ର କୁହ ପିଲାମାନେ। କରେକ୍ଟ ଆନ୍ସର ହେଉଛି ଭର୍ମିଫର୍ମ ଆପେଣ୍ଡିକ୍ସ। କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ? ଏନଜାଇମ୍ ଓ ହରମୋନ, ଏବେ କହିଲି ଏନଜାଇମ୍ ଓ hormone, 2020 annual, 2019 supplement, very very important ପିଲାମାନେ। କୁହ ଶୀଘ୍ର କୁହ। ସେ ହେଉଛି ତମର ଅଗ୍ନାଶୟ। ଫଳ ରସରେ ଅଧିକ ପରିମାଣର ଡେସ୍ ଜାତୀୟ ଶ୍ୱେତସାର ଥାଏ। ଗ୍ଲୁକୋଜ, ସୁକ୍ରୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ। 2020 ଆନୁଆଲ, 2019 ସାପ୍ଲିମେଣ୍ଟାରୀ। ଫଳ ରସରେ ଫ୍ରୁଟ୍ସ ମାନେ ଫ୍ରୁକ୍ଟୋଜ ହିଁ ଥିବ। 21ର ସି, ଏଫ ଏଫ ମନେ ରଖିବ, ଏଫ ରେ ଫ୍ରୁକ୍ଟୋଜ। 21 ନମ୍ବର ଆନ୍ସର ହେଉଛି ତମର, ସରି ପିଲାମାନେ, ଫଳ ରସରେ ଅଧିକ ପରିମାଣ ଡେସ୍ ଜାତୀୟ ଶ୍ୱେତସାର ଥାଏ।
ଫ୍ରୁକ୍ଟୋଜ ହିଁ ତ। ଟିକେ ପିଲାମାନେ, ଫ୍ରୁକ୍ଟୋଜ ହିଁ ଥିବ। ଫଳ ରସରେ ଅଧିକ ପରିମାଣରେ କ'ଣ ଥିବ? ଫ୍ରୁକ୍ଟୋଜ ହିଁ ନା। ଫ୍ରୁକ୍ଟୋଜ ବିଷୟରେ ତମ ବହିରେ ତ ଦେଇନି। ଚିନି ଗୁଡ଼ରେ ସୁକ୍ରୋଜ ଅଛି, ଫଳ ରସରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର। ଆଚ୍ଛା ପିଲାମାନେ, ସରି, ଭୁଲ କହିଦେଲି। ଇଏ ହେଉଛି ତମର ଗ୍ଲୁକୋଜ। ଫଳ ରସରେ ଅଧିକ ପରିମାଣରେ କ'ଣ ଥାଏ? ଗ୍ଲୁକୋଜ ଥାଏ। ଓକେ, ଚିନି ଗୁଡ଼ରେ ଅଧିକ ପରିମାଣରେ କ'ଣ ଥାଏ ତମର? ସୁକ୍ରୋଜ ଥାଏ। ଚିନି ସୁଇଟ୍ ଲାଗୁଛି, ସେଥିପାଇଁ ସୁଇଟ୍ରେ ସୁକ୍ରୋଜ ବୋଲି ମନେ ରଖ। ଓକେ, କିନ୍ତୁ ଫଳ ରସରେ ଅଧିକ ପରିମାଣରେ କ'ଣ ଥାଏ ଆମର? ଗ୍ଲୁକୋଜ ଥାଏ। ରାଇଟ୍ ଆନ୍ସର ଏ ହେବ ପିଲାମାନେ, ଫଳ ରସ, ଫ୍ରୁଟ୍ସରେ ଗ୍ଲୁକୋଜ ଥିବ। ହେଲା, କ୍ଲିୟର ହେଲା? କନଫ୍ୟୁଜ ହବନି। ଫଳ ରସରେ ଅଧିକ ପରିମାଣରେ ଗ୍ଲୁକୋଜ ଥାଏ, ଚିନି ଗୁଡ଼ରେ କ'ଣ ଥାଏ? ସୁକ୍ରୋଜ ଥାଏ। ଆଉ ଯୋଉ ଭାତ, ରୁଟି ଏଗୁଡ଼ାକରେ ମଣ୍ଡ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡେସ୍ କିଲୋଜୁଲ ଶକ୍ତି ନିର୍ଗତ ହୁଏ, 2020 ଆନୁଆଲ। ତ ପିଲାମାନେ, ଶୀଘ୍ର କୁହ, ଶୀଘ୍ର କୁହ ପିଲାମାନେ। 22ର କରେକ୍ଟ ଆନ୍ସର 16 କିଲୋଜୁଲ। ଇଷ୍ଟ ମୃତୋପଜୀବୀୟ ପୋଷଣ, କୃମି, 2020ରେ କ୍ୱେଶ୍ଚନ ଆସୁଛି। କୃମିଟା କ'ଣ ପିଲାମାନେ? ପରଜୀବୀୟ ପୋଷଣ। କ'ଣ ହବ? ପରଜୀବୀୟ। ସହଜୀବୀୟ ହବନି, ପ୍ରାଣୀ ସମ ହବନି, ମୃତୋପଜୀବୀୟ ତ ବିଲକୁଲ ନୁହେଁ। କୃମି ହେଉଛି ତମର ପରଜୀବୀୟ, ପର ଉପରେ ନିର୍ଭର କରନ୍ତି। ସ୍ୱଭୋଜୀ କାହାକୁ କୁହାଯାଏ? 2020, ଯିଏ ନିଜ ଉପରେ ନିର୍ଭର କରେ, ସ୍ୱଭୋଜୀ। ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୁଏ? ପାକତନ୍ତ୍ର କେଉଁ ଅଂଶରେ? ଜଠର ଗ୍ରନ୍ଥି, ଯକୃତ, ଜେଜୁନମ, ଇଲିୟମ, ଆଉ ହେଲା ଗ୍ରହଣୀ। 2020 ଆନୁଆଲରେ ଅଛି। 25 ନମ୍ବର କରେକ୍ଟ ଆନ୍ସର କୋଉ ପିଲାମାନେ? ସେ ହେଉଛି ତମର ଜେଜୁନମ ଆଉ ହେଲା ଇଲିୟମରେ ହୋଇଥାଏ। ବୀଜାଣୁ ଦ୍ୱାରା ମଳରେ ପରିଣତ କୋଉଠି ହୋଇଥାଏ ତମର? ଜେଜୁନମ ଆଉ ହେଲା ଇଲିୟମ। କାର୍ବନ, ଉଜାନ ଓ ଡେସ୍କୁ ନେଇ ଗ୍ଲୁକୋଜ ଅଣୁ ଗଠିତ ହୋଇଥାଏ। C6H12O6, carbon, hydrogen ମାନେ ଉଜାନ, ଆଉ ଗୋଟେ କିଏ? ଅମ୍ଳଜାନ। ଅମ୍ଳଜାନକୁ ନେଇକି ଆମର ଗ୍ଲୁକୋଜ ଅଣୁ ଗଠିତ ହୋଇଛି। ଶର୍କରା ମଣ୍ଡଦ ଡ୍ୟାସ୍ ପ୍ରକାର ଖାଦ୍ୟ। ଶର୍କରା ମଣ୍ଡଦ କଣ କୋଉ ପିଲାମାନେ? ଶୀଘ୍ର ଆନ୍ସର କୁହ। ଏ ପୁଷ୍ଟିସାର ତ ହବନି, ସ୍ନେହସାର ତ ହବନି, ଧାତୁ ସାର ହବନି, ବଳିନି ଗୋଟା ଶ୍ୱେତସାର। ନେକ୍ସଟ କ୍ୱେଶ୍ଚନ ଇଜି ଅଛି ପିଲାମାନେ। ଫଳରସ, ପନିପରିବା ଡ୍ୟାସ୍ ପ୍ରକାର ଶ୍ୱେତସାର ଅଧିକ ପରିମାଣ। ଏବେ କହିଲି କଣ? ଗ୍ଲୁକୋଜ। ଓକେ, ଅନ୍ତରଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ଯକୃତରେ ପହଞ୍ଚେ। ନିର୍ମୂଳୀ ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ନିର୍ମୂଳୀ, ରାଫ୍ଲେସିଆ ପିଲାମାନେ, ଆନ୍ସର କଣ ହବ? ସହଜୀବୀୟ ତ ହବନି, ପ୍ରାଣୀ ସମ ତ ହବନି, ମୃତୋପଜୀବୀୟ ତ ହବନି, ଆନ୍ସର ହବ ତମର ପରଜୀବୀ। फिर से क्या हो गया भाई? बोर्ड को ऐसे ऐसे भूत तो नहीं चला आया? किधर गया भाई? आज ऐसे क्यों हो रहा है? कुछ तो गड़बड़ है। भैया, रिफ्रेश मार दूंगा, ठीक हो जाओ। ଗ୍ଲୁକୋଜ କହିଲି। ଅନ୍ତରଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ରକ୍ତରେ କେଉଁ ଅଂଶରେ ପହଞ୍ଚେ ପିଲାମାନେ? ଯକୃତରେ ପହଞ୍ଚେ। ନିର୍ମୂଳୀ ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସହଜୀବୀୟ, ପ୍ରାଣୀ ସହ, ମୃତୋପଜୀବୀ, କ୍ୟାନ୍ସର, ସେମାନେ ହେଲେ ପରଜୀବୀୟ ପୋଷଣ। କେଉଁଟି ପିତ୍ତରସ କ୍ଷରଣ କରେ? ପିତ୍ତରସ ବାପା, ତିନିଟା କ୍ୱେଶ୍ଚନ ହେଇଛି, 2020, 2015, 2015 ଦୁଇଥର ଆନୁଆଲ ରହିଛି, 2000 ସପ୍ଲିମେଣ୍ଟ ରହିଛି, 20ରେ ବି ଆସିଛି ଆନୁଆଲରେ। ଆନ୍ସର କୋଉଟା ହବ? 31ର ଯକୃତ। ପିତ୍ତରସ କ୍ଷରଣ କିଏ କରେ? ଯକୃତ କରେ। କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ କରେ? କାଲି କରିଥିଲି ସ୍ନେହସାରକୁ ଅବଦ୍ରବୀକରଣ। କାଲି ସ୍ନେହସାର ଥିଲା ଟି? 32 କୋଉଟା? 32 ପିତ୍ତ ଲବଣ, 2019 ଆନୁଆଲ। କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ? ଇମ୍ପୋର୍ଟାଣ୍ଟ ପିଲାମାନଙ୍କ, ନିୟନ୍ତ୍ରଣ ସମନ୍ୱୟରେ ମଧ୍ୟ ଅଛି, ପୋଷଣରେ ମଧ୍ୟ ଅଛି, ସେଥିପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ କ୍ୱେଶ୍ଚିନ୍। ଓକେ, ପିତ୍ତ ଲବଣ ଦ୍ୱାରା ସ୍ନେହସାର ଅବଦ୍ରବୀକରଣ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବା ପୃଥକ? ନିର୍ମୂଳୀ, ଉକୁଣି, ଜୋକ, ପ୍ଲାଜମୋଡିୟମ, 2019 ଆନୁଆଲ। ଆନ୍ସର କଣ ହବ ଶୀଘ୍ର କୁହ। ନିର୍ମୂଳୀ ଅନ୍ୟ ତିନି ଠାରୁ ପୃଥକ ଅଛି। ଆମ ଶରୀରର କେଉଁଟି ରସରେ ଉଭୟ ଏନଜାଇମ୍ ଅମ୍ଳ ରହିଥାଏ? ଏନଜାଇମ୍ ସହିତ ଅମ୍ଳ କୋଉଠି ଥାଏ? 34 ସାୟଦ ପାକସ୍ଥଳୀ, 2019 ସାୟଦ ନାହିଁ, କରେକ୍ଟ ଆନ୍ସର is ପାକସ୍ଥଳୀ। ତମ କଣ ହବ? ପାକସ୍ଥଳୀ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଓ ଡ୍ୟାସ୍, ସବୁ ଡ୍ୟାସ୍। କୋଉଟା ଶୀଘ୍ର କୁହ? ଏ, ବି, ସି, ଡି ଅପସନ ଅଛି, କୋଉଟା ଶୀଘ୍ର କୁହ? 35 ନମ୍ବର ଆନ୍ସର କୁହ।
କ୍ଲୋରୋଫିଲ୍ ଦରକାର, ଜଳ ଦରକାର, ତା ସହିତ ଆଲୋକ ଦରକାର। ଓକେ, NADPH, ADH ସେମିତି କ୍ଲୋରୋଫିଲ୍ ନଥିଲେ କୋଉଠି ହବ? ପୁଷ୍ଟିସାର ଉତ୍ସ ମଧ୍ୟରେ କେଉଁଟି ଅନ୍ୟ ତିନିଟାରୁ ଭିନ୍ନ? ପୁଷ୍ଟିସାର ଉତ୍ସ କୋଉଠି ଅନ୍ୟ ତିନିଟାରୁ ଭିନ୍ନ? ମାଛ, କ୍ଷୀର, ଅଣ୍ଡା, ସୋୟାବିନ୍। 2019 ଆନୁଆଲ। 36 ନମ୍ବର ଆନ୍ସର କୁ ସୋୟାବିନ୍ ଏ ତିନିଟା ଠାରୁ ଅଲଗା। ଓକେ, ନେକ୍ସଟ, କେଉଁଟି ଏକ ବାହ୍ୟ ପରଜୀବୀ? ବାହ୍ୟ ପରଜୀବୀ ମାନେ ବାହାରେ ଥାଏ। 37, ବାହାରେ ତମ ମୁଣ୍ଡ ଉପରେ କିଏ ଅଛି? ତମ ସମସ୍ତଙ୍କ ମୁଣ୍ଡ ଉପରେ କିଏ ଅଛି? ଆମ ମୁଣ୍ଡ ଉପରେ କିଏ ଅଛି बताओ? कौन है हमारे मुंड के ऊपर? सर। सर के ऊपर कौन है? ଉକୁଣି है। ଉକୁଣି is the right. ବାହ୍ୟ ସେ ଆମ ରକ୍ତ ପିଉଛି ନା ନାଇଁ? ତମର ବି ପିଉଛି। ଆମ ଶରୀରରେ କେଉଁଥିରୁ ଉଭୟ ଏନଜାଇମ୍ ଓ କ୍ଷାର ଜାତ ହୁଏ? ସେତେବେଳେ ଏନଜାଇମ୍ ଅମ୍ଳ ଥିଲା, ବର୍ତ୍ତମାନ ଏନଜାଇମ୍ ହେଇକି କ୍ଷାର ହେଇଗଲା। 2019 ଆନୁଆଲରେ ପିଲାମାନେ କରେକ୍ଟ ଆନ୍ସର କୋଉଟା ହବ? ଅଗ୍ନାଶୟ। Okay, hormone. ଆମର ପ୍ରତି ମାଟିରେ କେତୋଟି କର୍ତ୍ତନ ଦନ୍ତ ଅଛି? କର୍ତ୍ତନ ଦାନ୍ତ, କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। 4 2 4 6 ମନେ ରଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, 4 2 4 6। କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। ହେଲା, ସେ କହୁଛି ଆମର ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ଚାରୋଟି କର୍ତ୍ତନ ଦାନ୍ତ ଅଛି। କର୍ତ୍ତନ କେତେ? ଚାରି। ଯଦି ପାଟିରେ ଦେଇଥାନ୍ତା, ଉପରେ ତଳେ, ଚାରି ଦୁଗୁଣେ ଆଠ। ଓକେ, ଯେହେତୁ ପାଟିରେ ଦେଇନି, ପ୍ରତି ମାଢ଼ିରେ ଦେଇଛି, ଆନ୍ସର କେତେ ହବ 39ର? 39 ଆନ୍ସର କେତେ? ଚାରୋଟି। କ୍ଲିୟର ହେଲା? ନେକ୍ସଟ 40, ଚିନି, ଗୁଡ଼ ଆଦିରେ କେଉଁ ପ୍ରକାର ଶ୍ୱେତସାର ଥାଏ? ଏବେ କହିଲି ପିଲାମାନେ, ସୁକ୍ରୋଜ ଥାଏ। ବନ୍ଧନୀ ମଧ୍ୟରୁ କେଉଁଗୁଡ଼ିକ ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ସୃଷ୍ଟି କରନ୍ତି? କେଉଁ ଗୁଡ଼ାକ ମିଶନ୍ତି ଏ ତିନିଟା ମଧ୍ୟରେ? ଏ ଚାରୋଟି ଦେଇଛି, କିଏ କିଏ ମିଶିଲେ ଆଲୋକ ସଂଶ୍ଳେଷଣ ଶକ୍ତି ସୃଷ୍ଟି କରିଥାନ୍ତି? ଶୀଘ୍ର କୁହ ପିଲାମାନେ, ଆନ୍ସର କୁହ। ATP ଆଉ NADPH ମିଶିଲେ ଆମର ଆଲୋକ ସଂଶ୍ଳେଷଣ ଶକ୍ତି ସୃଷ୍ଟି କରିଥାନ୍ତି। ଆମର ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦାନ୍ତ ଅଛି? ଏବେ କହିଲି, 4 2 4 6। କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। ସେ କହୁଛି ପ୍ରତି ମାଢ଼ିରେ ଚର୍ବଣ ଚ ଚାରିଟି। 42ର ଆନ୍ସର କେତେ ପିଲାମାନେ? ଚାରୋଟି। ଆମର ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି? ସ୍ୱା ସ୍ୱା ଦୁଇ। ପ୍ରତି ମାଢ଼ି ଦେଇଛି, ସେଥିପାଇଁ ଦୁଇଟି। ମଣିଷର ପ୍ରତି ମାଢ଼ିରେ କେତୋଟି ପେଷଣ? ବାପା, ଏଇଠି ହିଁ ଆନ୍ସର କେତେ? ଛଅଟି। କୁଆଡ଼େ ଅଛି? Option C is the right answer. 4 2 4 6 ମନେ ରଖିବ, କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। 45, ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣରେ କିଏ ସାହାଯ୍ୟ କରେ? ସ୍ନେହସାର ଏବେ ରିପିଟ୍ ହେଇଥିଲା କାଲି ଦୁଇଥର, ଆଜି ଏବେ ଏଟାକୁ ଦୁଇଥର, ଚାରିଥର ରିପିଟ୍ ହେଇଛି। କୋଉଟା ଆନ୍ସର ଏଇଟା ତମେ ନିଜେ ଏବେ କହିବ, ମୁଁ ଆଉ କହିପାରିବି ନାହିଁ। ଓକେ, କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ, RBC ବା ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ କେଉଁ ଧାତୁ ସାର ଆବଶ୍ୟକ? କେଉଁ ଧାତୁ ସାର ପିଲାମାନେ? 46 ନମ୍ବର ଆନ୍ସର କୁହ। 46 ନମ୍ବର ଆନ୍ସର କୁହ, ଶୀଘ୍ର କୁହ, ଆନ୍ସର କୁହ। ଲୌହ ଆବଶ୍ୟକ ହେଲା, ଆଇରନ୍। ହିମୋଗ୍ଲୋବିନ୍, ହିମୋ ଅର୍ଥ ଆଇରନ୍, ଗ୍ଲୋବିନ୍ ଅର୍ଥ ପ୍ରୋଟିନ୍ ପାର୍ଟ। ତ ଆଇରନ୍ ପାର୍ଟଟା ଦରକାର, ଯୋଉଟାକି ଆମେ ଲୌହ ବୋଲି କହୁ। ନେକ୍ସଟ କ୍ୱେଶ୍ଚନ କର ପିଲାମାନେ। 47, ହାଡ଼ ଓ ଦାନ୍ତ ଗଠନ ପାଇଁ କେଉଁଟିର ମୁଖ୍ୟ ଭୂମିକା ଥାଏ? ହାଡ଼ ଓ ଦାନ୍ତ ଗଠନ ପାଇଁ ସିଧା ଆନ୍ସର କୁହ। କ୍ୟାଲସିୟମ ଦରକାର। କେଉଁଠି ପିତ୍ତ କ୍ଷରଣ କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ପିତ୍ତ କିଏ କ୍ଷରଣ କରୁଛି, ତମେ ନା ମୁଁ? ଆମେ କିଏ ନାହିଁ, ସେଟା ଆମର ଯକୃତ କରୁଛି। ଓକେ, ଯକୃତ ଦାଦା ଅଛନ୍ତି ନା, ଯକୃତ ଭैया। ନେକ୍ସଟ କ୍ୱେଶ୍ଚନ, କେଉଁଟି ଅନ୍ୟ ତିନିଠାରୁ ପୃଥକ? 49 ନମ୍ବର ଆନ୍ସର କୋଉଟା ପିଲାମାନେ ଶୀଘ୍ର କୁହ। ନୀଳହରିତ ଶୈବାଳ, ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। ଏ ତିନିଟା ହବନି, ଅପସନ୍ ଏ ହବ ନୀଳହରିତ ଶୈବାଳ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାରେ ଶେଷ ଉତ୍ପାଦ ଗୁଡ଼ିକ କ'ଣ? ଲାଷ୍ଟ ମୋମେଣ୍ଟରେ ଆଲୋକ ଶ୍ଳେଷଣରେ କ'ଣ ଉତ୍ପାଦନ ହେଉଛି ପିଲାମାନେ? ଶୀଘ୍ର ଆନ୍ସର କୁହ, ଜଲ୍ଦି ଜଲ୍ଦି କୁହ, ଜଲ୍ଦି କୁହ। ଅମ୍ଳଜାନ ଗୋଟେ ବାହାରୁଛି, ADP ବାହାରୁଛି, ତା ସହିତ NADPH। NADPH ଟା NADPH ହେଉଛି, NADH ହେଉଛି, ADP ଟା ATP ହେଉଛି। ଓକେ, ସେତେବେଳେ ଶକ୍ତି ନିର୍ଗତ ହେଉଛି। ଆଲୋକ ଶ୍ଳେଷଣର ଶେଷ ଉତ୍ପାଦନଟି କ'ଣ? ଏଇଟା କହିଲି ଭାଇ। ଆଲୋକ ଶ୍ଳେଷଣର ଶେଷ ଉତ୍ପାଦନ ତିନୋଟି କ'ଣ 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 ଅଛି? ଶୀଘ୍ର କୁହ, ଶୀଘ୍ର କୁହ।
ଗ୍ଲୁକୋଜ ଅଛି, H2 ଅଛି, ତା ସହିତ ଅକ୍ସିଜେନ ଅଛି। ଆଳୁ ଭାତ ରୁଟିରେ ପ୍ରଚୁର ପରିମାଣରେ ତମେ ଏଇଟା କରିବ। କ'ଣ ଥାଏ ପିଲାମାନେ? ଆଳୁ ଭାତ ମଣ୍ଡ ତ ଥାଏ, ଆଳୁ ଭାତ ରୁଟିରେ ମଣ୍ଡ। ଓକେ, କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? କୋଷ ଝିଲ୍ଲିକୁ କିଏ ତିଆରି କରିଥାଏ ପିଲାମାନେ? ଶୀଘ୍ର ଆନ୍ସର କୁହ। ଲିପିଡ୍ସର ଭୂମିକା ଥାଏ। କୋଷ ଝିଲ୍ଲି, ସେଲ୍ ମେମ୍ବ୍ରାନ୍ କୁହାଯାଏ, ନାଇନ୍ଥରେ ପଢିଥିବ। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ୍ସର। କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଳିଥାଏ, ମିଶିଥାଏ? କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? 2017 ଆର ପଢା ପିଲାମାନେ, ଆନ୍ସର ଶୀଘ୍ର କୁହ। ଗ୍ରହଣୀରେ ମିଶିଥାଏ। କୋଉଠି ମିଶିଥାଏ? ଗ୍ରହଣୀ ଫାସ ଯୋଉ କହୁଛ, ଗ୍ରହଣୀରେ ମିଶିଥାଏ। ନେକ୍ସଟ କ୍ୱେଶ୍ଚନ ପଢ କର, ଶୀଘ୍ର କୁହ, ଆନ୍ସର କୁହ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଡ୍ୟାସର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୋଇଥାଏ। କାହାର ବିଘଟନ ଘଟୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ? ଖଣିଜ ଲବଣ, ଜଳ ଅଣୁ, କ୍ଲୋରୋଫିଲ୍, ଆଲୋକ। ଶୀଘ୍ର କୁହ ପିଲାମାନେ, ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଫଟାଫଟ କୁହ। କେତେ ଜଣ ଲାଇଭ୍ ଅଛ ରେ? ଶୀଘ୍ର କୁହ, ଆନ୍ସର କୁହ। କାହାର? ସବୁବେଳେ ମନେ ରଖିବ, ଜଳ ଅଣୁର ହିଁ ବିଘଟନ ଘଟୁଛି। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି? ଏଟା ଲାଳ ଗ୍ରନ୍ଥି କେତେଟା ଅଛି ଆମ ପାଟିରେ? ଶୀଘ୍ର କୁହ, କେତେଟା ପିଲାମାନେ? ତିନି ଯୋଡ଼ା। ଓକେ, କେତେ ଯୋଡ଼ା? ତିନି ଯୋଡ଼ା। ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? କେଉଁ ପ୍ରକାର ପିଲାମାନେ? ଶୀଘ୍ର କୁହ, ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଦେଖାଯାଏ, ଦେଖାଯାଏ। 57 का आंसर क्या है? ईस्ट କେଉଁ ପ୍ରକାର ପୋଷଣ ଦେଖାଯାଏ ପିଲାମାନେ? ମୃତୋପଜୀବୀୟ ପୋଷଣ ହିଁ ଦେଖାଯାଏ। ଶୀଘ୍ର ଆନ୍ସର କୁହ। କିଏ କହିଛ କି ଇଷ୍ଟ? କିଏ କହିନ? କିଏ କହିଛ ନାଇଁ? କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ବେଟା ପୁଷ୍ଟି ସମୟ, ଶୀତ ସମୟ, 58 का क्या है? କିଏ ଆନ୍ସର ଦେଇଛ କି? କେଉଁ ଜୀବଟି ଆଲୋକ ଶୋଷଣ କରିଥାଏ ବାପା? ନୀଳହରିତ ଶୈବାଳ ନା ଛତୁ ନା ରାଫ୍ଲେସିଆ ନା ଇଷ୍ଟ? କିଏ କରିନଥାନ୍ତି? ଏକମାତ୍ର ଏକ ଲୌଟା है जो ନୀଳହରିତ ଶୈବାଳ ହିଁ है। ଓକେ, कैंसिल हो जा ଭାଇ। ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରିଥାନ୍ତି। ବାପା, କିଏ କିଏ ମିଶିଥାନ୍ତି? କିଏ କିଏ ମିଶିଥାନ୍ତି? ଶୀଘ୍ର କୁହ, ଶୀଘ୍ର କୁହ। ଏଟିପି ଆଉ NADPH। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସର ଆବଶ୍ୟକତା ନଥାଏ। ଆଲୋକର, ଅଙ୍ଗାରକାମ୍ଳର, କ୍ଲୋରୋଫିଲର, ଜଳ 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 ହେଇକି ଦେଖାଯାଉଛି। କ'ଣ ଆନ୍ସର କୁହ, ଶୀଘ୍ର କୁହ। इस सालों का कुछ भी जरूरत नहीं है ଆଲୋକ ଶ୍ଳେଷଣ। ନିର୍ମୂଳି ଡ୍ୟାସ୍ ପ୍ରକାର ଉଦ୍ଭିଦ। ଲାଷ୍ଟ, ଏଟା ତମ ପାଇଁ ହୋମୱାର୍କ। ଓକେ, କମେଣ୍ଟ ସେକ୍ସନରେ ଜଣାଇବ। 42 କେତେ? ସରି, 62। ନିର୍ମୂଳି ଡ୍ୟାସ୍ ପ୍ରକାର ଉଦ୍ଭିଦ, H। Okay, next. ତ ଇଏ ଥିଲା ପିଲାମାନେ କିଛି ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ PYQ, ଯୋଉଟା କି 2000 ଆଗରୁ ବି ତମକୁ କହିଦେଇଛି। କେତେ କେତେ 2014 ସାୟଦ ଦେଖାଯାଉନଥିବ। 2014ରୁ 2024 ଯେତିକି ବି କୋଶ୍ଚିନ୍ ଆସିଛି ଆଣିଥିଲି, ତମ ସାମ୍ନାରେ ରଖିଥିଲି। କେତେ ତମେ ନିଜକୁ ଇଭାଲୁଏଟ୍ କର, ଯଦି ମାଇନସ୍ରେ ଅଛ ପଢ଼ାପଢ଼ି କର ଏବଂ ଯେଉଁଟା ଭୁଲ ଅଛି ସେଇଟା ଯେମିତି ଫର୍ଦର ନେକ୍ସଟ ତମର ବୋର୍ଡ଼ ଏକ୍ଜାମରେ ଭୁଲ ହେବନି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବ। ଓକେ, ଯିବା, ଟାଇମ୍ ହେଇଗଲାଣି, ସେସନ୍ ବି ସରିଲା ପିଲାମାନେ। ଆଉ କିଛି କ୍ଲାସ୍, କେଉଁ ଚାପ୍ଟରଟା ଦରକାର, କେଉଁ ଚାପ୍ଟର ୱାଇଜ୍ ଦରକାର, ସେସବୁକୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ସେ ତା ଭଳିଆ କ୍ୱେଶ୍ଚନ୍ ରିଲେଟେଡ୍ ଆଣିବା, ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆମେ କିଛି ଆଣିବା। ଓକେ, କିଛି ୱରି ହେବାର ଦରକାର ନାହିଁ, ସବୁତକ କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ है बच्चों? ଓକେ, ଯିବା ଯିବା, ବାଏ।